ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ସିନ୍ଦୁର ପାଇଁ ଭିକ୍ଷା, ତାପରେ ଦେଖିବା ଅସହାୟ 6 ଭାଇ ଭଉଣୀଙ୍କ ଏକଲାପଣ ଏବଂ ଶେଷରେ ଦେଖିବା ନିଆଳିର ବବଲୁଙ୍କ ଜୀବନ ଯନ୍ତ୍ରଣା। ସୁନାର ସଂସାର ଥିଲା। ସ୍ୱାମୀ ଲୁଗା ଦୋକାନରେ କାମ କରି ଯାହା ଆଣୁଥିଲେ ସେଥିରେ ସ୍ୱର୍ଗ ସୁଖ ପାଉଥିଲେ। କୁନି ଝିଅଟିଏ ବି ଭଗବାନ କୋଳରେ ଦେଇଥିଲେ। ଝିଅ ସ୍କୁଲ ଯାଉଥିଲା, ପାଠ ପଢ଼ୁଥିଲା, ବାପାଙ୍କ କୋଳରେ ବସି ଗେଲ ହେଉଥିଲା। ହେଲେ ଏବେ ସେ ତାର ରୋଗିଣା ବାପାଙ୍କୁ ଦେଖି ଆବା କାବା ହେଉଛି। ମା ସହ ମିଶି ବାପାଙ୍କ ପାଇଁ ଅନ୍ୟକୁ ଭିକ୍ଷା ମାଗୁଛି।
ଲୁହ ଲୁହ ଲୁହ, ଦୁଇ ଆଖିରୁ ଧାର ଧାର ହୋଇ ଅନବରତ ନିଗିଡ଼ି ଆସୁଛି ଲୁହ। ସତେ ଯେମିତି କେହି ଜଣେ କାନ୍ଦିବାକୁ ରାଣ ପକାଇ ଯାଇଛି ସନ୍ତୋଷୀଙ୍କୁ। ନା ଦର୍ଶକ ବନ୍ଧୁ, କେହି ତ ରାଣ ପକାଇନି, ହେଲେ ଯିଏ ରାଣ ଦେଇଥିଲା ସାରା ଜୀବନ ତାଙ୍କ ଓଠରେ ହସ ଫୁଟାଇବ ବୋଲି, ସିଏ ଆଜି ଖଟରେ ଶୋଇଛି ରୋଗକୁ ସାଥିରେ ଧରି। ଆଉ ଯାହାକୁ ଦେଖି କଇଁ କଇଁ ହୋଇ କାନ୍ଦି ଚାଲିଛନ୍ତି ଇଏ। କଟକ ଫିରିଙ୍ଗି ବଜାର ଅଞ୍ଚଳର ରଜନୀକାନ୍ତ ମହାନ୍ତି 3 ବର୍ଷ ହେଲାଣି ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ। ଦୁଇଟି ଯାକ ଫୁସ୍ଫୁସ୍ ନଷ୍ଟ ହୋଇଯାଇଛି। ଡାକ୍ତର କହିଦେଇଛନ୍ତି ଅପରେସନ୍ ହେବ, ଆଉ ଅପରେସନ୍ ପାଇଁ ଲୋଡ଼ା ପଡ଼ିବ 1.5 କୋଟି ଟଙ୍କା। ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରି ଅତି ଅଳ୍ପ ଦରମା ପାଉଥିବା ରଜନୀକାନ୍ତ କୋଉଠୁ ବା ଆଣିବେ ଏତେ ଟଙ୍କା?
ଆରମ୍ଭରୁ ସାମାନ୍ୟ ଟିକେ ନାକୁ ଜ୍ୱର ହେଲା, ତାପରେ ଖାସ ହେଲା, ଜୋରରେ ଖାସ ହେଲାଠୁ ଆମେ ନେଇକି ଯାଇଥିଲୁ ଡକ୍ଟର ପାଖକୁ। ସେ କହିଲେ ନିମୋନିଆ ବୋଧେ ହେଇଯାଇଛି। ଏକ୍ସରେ ଗୋଟେ କରିଦେଲୁ, ନିମୋନିଆ ହେଇଯାଇଛି। ତାପରେ ନିମୋନିଆ ପରେ ଆଡ଼ମିସନ୍ କଲୁ 7 ଦିନ ଖଣ୍ଡେ। ସେ ଡିସଚାର୍ଜ କରିଦେଲେ ଆଣ୍ଟିବାୟୋଟିକ୍ ଦେଇ, କାଶ କମିଯାଇଥିଲା। ତାପରେ ପୁଣି ତାପରେ ଆସିଲା ପରେ 4-5 ଦିନ ପୁଣି ଦେହଟା ଖରାପ ଲାଗିଲା। ପୁଣି ଆମେ ଯାଇଥିଲୁ ଡକ୍ଟର ପାଖକୁ। ସେ କହିଲେ ସିଟି ସ୍କାନ୍ ଗୋଟେ କରେଇ ଦିଅନ୍ତୁ। ସିଟି ସ୍କାନ୍ ପରେ ସାର୍ ସେବେଠୁ ଲାଗିଛୁ ଯେ ତାପରେ ବ୍ରୋଙ୍କୋସ୍କୋପି ବି ତାଙ୍କର ହେଇଥିଲା। ଆମକୁ କିଏ କିଛି କହିଲେନି କି କ'ଣ ହେଇଛି କ'ଣ ନାହିଁ। ଏତେ ଦିନ ପର୍ଯ୍ୟନ୍ତ 4 ବର୍ଷ ହେଲାଣି, ଯେଉଁଠି ନାହିଁ ସେଇଠି ଆମେ ଦେଖେଇ ଯାଇଛୁ, କିଏ ବି କହିନାହାନ୍ତି କ'ଣ ହେଇଛି କ'ଣ ନାହିଁ। ସମସ୍ତେ କହନ୍ତି ହଁ ଲଙ୍ଗସରେ ଟିକେ ଇନଫେକ୍ସନ୍ ଅଛି, ସେଇ ପାଇଁ ବୋଧେ ସେ ଇଏ ହେଇଯାଉଛନ୍ତି।
ସ୍ୱାମୀଙ୍କର କେତେବେଳେ ଯେ କ'ଣ ହୋଇଯିବ କିଛି ଭରସା ନାହିଁ। ମେସିନ୍ ବନ୍ଦ ତ ଜୀବନ ବନ୍ଦ। ଅତିଶୀଘ୍ର ଅପରେସନ୍ ଆବଶ୍ୟକ, ହେଲେ ଅପରେସନ୍ ହେବ କେମିତି? ରୋଗରେ ପଡ଼ିବା ଦିନଠାରୁ ରଜନୀକାନ୍ତଙ୍କ ଦୋକାନ ଯିବା ବନ୍ଦ ହୋଇଯାଇଛି। ଏତେ ଦିନ ହେଲାଣି ରୋଗରେ ପଡ଼ି ମେଡିକାଲ ଦୌଡ଼ି ଦୌଡ଼ି ଯାହା ଯୋଉଠି ଥିଲା ସବୁ ସରିଗଲାଣି। ମେଡିସିନ କିଣିବା ପାଇଁ ମଧ୍ୟ ଏବେ ଆଉ ଟଙ୍କା ନାହିଁ। ସନ୍ତୋଷୀଙ୍କ ବାପା ଗୁପଚୁପ୍ ବ୍ୟବସାୟୀ ହେଲେ ମଧ୍ୟ ଝିଅ ଜ୍ୱାଇଁଙ୍କ ଅବସ୍ଥା ଦେଖି ନିଜ ପେଟରୁ କାଟି ଯଥାସାଧ୍ୟ ସହଯୋଗ କରୁଛନ୍ତି। ହେଲେ ତାହା କ'ଣ ଜ୍ୱାଇଁଙ୍କୁ ଭଲ କରିପାରିବ?
ତାଙ୍କର ଯେହେତୁ କେହି ନାହାନ୍ତି, ବାପା ମା କେହି ନାହାନ୍ତି, ଆଉ ତାଙ୍କ ଶାଶୁ ଶ୍ୱଶୁର ଯିଏ ଅଛନ୍ତି ରଜନୀକାନ୍ତଙ୍କର, ସିଏ ତାଙ୍କର ହେଉଛି ଗୁପଚୁପ୍ ବେପାର। ସେ ସେଇ ଗୁପଚୁପ୍ ବେପାର କରି ତାଙ୍କ ଝିଅ ଜ୍ୱାଇଁଙ୍କୁ ଚଳାଉଛନ୍ତି ଏବଂ ସେଇ ପଇସାରେ ମଧ୍ୟ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି।
ସ୍ୱାମୀଙ୍କୁ ଭଲ କରିବାର ଅଦମ୍ୟ ଇଚ୍ଛା ଆଗରେ ସ୍ତ୍ରୀ ବି ହାରି ନାହିଁ। କାନି ପତେଇ ବାହାର ଲୋକଙ୍କଠାରୁ ସହଯୋଗ ଭିକ୍ଷା କରିଛି। ଠାକୁରଙ୍କୁ ଭରସା କରି ପୂଜା କରୁଛନ୍ତି। ଆଶା ରଖିଛନ୍ତି କାଳିଆ ସାଆନ୍ତେ ଦିନେ ତାଙ୍କ ଡାକ ଶୁଣିବେ ଆଉ ସ୍ୱାମୀ ସେଜରୁ ଉଠିବେ, ଝଟକିବ ତାଙ୍କ ମଥାର ସିନ୍ଦୁର।
ଏ ପରିସ୍ଥିତି ମୋ ସ୍ୱାମୀ ଅବିକା ପାଣି ପିଇବା ଯୋଗ୍ୟ ବି ନୁହନ୍ତି, ଏତେ ଦେହ ଖରାପ ହେଇଗଲାଣି ତାଙ୍କର। ମୁଁ ଘରେ ଶୁଆଇ ଦେଇକି ଆସିଛି ସାର୍। ଆଉ ସେ ଡକ୍ଟର କିଏ କହିନଥିଲେ କି ନାଇଁ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ପାଇଁ। ଏବେ ଡକ୍ଟରକୁ ଦେଖିଲା ପରେ କହୁଛନ୍ତି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେବ, ଆମେ ଆଉ କିଛି କରିପାରିବୁନୁ, ମେଡ଼ିସିନ ଦ୍ୱାରା କିଛି ହେଇପାରିବନି, ଆପଣ ନହେଲେ ଆଉ କିଛି ଦିନ ମାତ୍ର ସେ ରହିବେ, ନହେଲେ ଆପଣ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ଲାଷ୍ଟ ବାଟ। ଏମିତି ଆଶା ମୁଁ ହରାଇ ପାରିବିନି, ଯେହେତୁ ମୋ ଛୁଆ ଗୋଟେ ଏଡ଼ିକି ଛୁଆଟେ, ଆଉ ମୁଁ ସେଇପାଇଁ ସାର୍ ବାହାରିଛି ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ। ଅର୍ଥ ସଂଗ୍ରହ କଲେ ମୋ ସ୍ୱାମୀକୁ ନେଇକି ଜଲ୍ଦିଠୁ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରିପାରିବି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ସକାଶେ ସେଇପାଇଁ ଆପଣଙ୍କୁ ନିବେଦନ କରୁଛି, ଜନସାଧାରଣ ଆପଣ ଏଇ ଛୁଆର ମା ହେଇକି ବି ଆପଣ ନାରୀ ଶକ୍ତି ବହୁତ ବଡ଼। ଆପଣ ନାରୀମାନେ ଯଦି ଆସିକି ମୋ ପଛରେ ଠିଆ ହେଇଯାଆନ୍ତେ, ତାହେଲେ ମୁଁ ମୋ ସ୍ୱାମୀକୁ ବଞ୍ଚେଇ ପାରନ୍ତି। ଆପଣ କିଛି ବି କରନ୍ତୁ ସାର୍, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ରାଜ୍ୟବାସୀକି ଏତିକି ଅନୁରୋଧ କରୁଛି, ଆପଣ ଟଙ୍କାଏ ଟଙ୍କାଏ ଯଦି ତାକୁ ସାହାଯ୍ୟ କରିବେ, ହୁଏତ ଗୋଟେ ଜୀବନ ବଞ୍ଚିପାରିବ, ହୁଏତ ଗୋଟେ ଛୋଟ ଛୁଆର ଭବିଷ୍ୟତଟା ଇଏ ହେଇପାରିବ। ଆପଣ ଦେଖୁଥିବେ, ସେ ବହୁତ ଛୋଟ ଛୁଆ, ସେ ଅବିକା ଭିକ ମାଗିବା ବୟସର ନୁହଁ।
ମୁଁ ଏତିକି ଲୋକମାନଙ୍କୁ ନିବେଦନ କରୁଛି, ମୋ ବାବାଙ୍କ ଦେହ ଟିକେ ଭଲ କରିଦିଅନ୍ତୁ।
ଜୀବନର ଯନ୍ତ୍ରଣାସିକ୍ତ ସମୟରେ ସନ୍ତୋଷୀ ଯେଉଁ ସ୍ୱାମୀଙ୍କୁ ନେଇ ଅପର୍ଯ୍ୟାପ୍ତ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଧୂଳି ଧୂସରିତ। କୁନି ଝିଅର ଭବିଷ୍ୟତ ଯେ କ'ଣ ହେବ ତାକୁ ନେଇ ଚିନ୍ତାରେ ସିଏ। ଅଜଣା ବୟସରେ ବି ବୁଝିଛି ବାପାଙ୍କୁ ବଡ଼ ରୋଗ ହୋଇଛି, ସେଥିପାଇଁ ଯାଇ ବାପାଙ୍କୁ ଆଉଁସି ଦେଉଛି।
ବାବାଙ୍କ ଦେହ ଖରାପ ଅଛି, ମାମା କାନ୍ଦୁଛନ୍ତି। ବାବାଙ୍କ ଦେହ ଭଲ ହେଇଗଲେ ଟିକେ ମୋତେ ଟିକେ ସ୍କୁଲ ଛାଡ଼ା ଆସା କରିବେ।
ସେପଟେ ଜ୍ୱାଇଁଙ୍କର ଏମିତି ଅବସ୍ଥା ଦେଖି ଝିଅ ଆଉ ନାତୁଣୀ କଥା ଭାବି ଭାବି ଶାଶୁ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ଏଠି ଦୁଃଖରେ, ଯନ୍ତ୍ରଣାରେ, କୋହରେ।
ଆମର ତ ଏତିକି ଶକ୍ତି ନାହିଁ। ଗୁପଚୁପ ବେପାର କରିକି ଆଜିକି 8 4 ବର୍ଷ ହେଲା ମୁଁ ଔଷଧ ପତ୍ର ଦେଇକି ତାକୁ ଚଳେଇ ଯାଉଛି। କୋଉଠୁ ଆଣିବି? ଯାହା ବି ସୁନା ରୂପା ଟିକେ ଥିଲା ତାକୁ ବିକିକି ମାସରେ ଥରେ ନାଖା ସ୍କାନ୍ କରି 15,000 20,000 ଔଷଧ କୋଉଠୁ ଆଣିବି ଏତେ ଗୁପଚୁପ? ଆହୁରି ପୁଣି ଗୋଟେ ଝିଅ ଅଛି ମୋର। ମୁଁ ସରକାରକୁ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ମୋର କିଛି ଦରକାର ନାହିଁ, ତାକୁ ଖାଲି ବଞ୍ଚେଇ ଦିଅନ୍ତୁ, ଆଉ କିଛି ନାହିଁ। ମୋ ଝିଅ ଶଙ୍କା ସିନ୍ଦୁର ଟିକେ ରକ୍ଷା କରନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ରଜନୀକାନ୍ତଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଡାକ୍ତର କହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବାକୁ ହେଲେ 1.5 କୋଟି ଟଙ୍କା ଆବଶ୍ୟକ। ତେବେ କେମିତି ସୁସ୍ଥ ହେବେ ରଜନୀକାନ୍ତ ଏବଂ ଏତେ ଟଙ୍କା କେଉଁଠୁ ଆସିବ, ସେହି ଚିନ୍ତାରେ ତାଙ୍କର କୁନି ଝିଅ ଆଉ ତାଙ୍କ ପତ୍ନୀ।
ଦର୍ଶକ ବନ୍ଧୁ, ଏ ହେଉଛି ଜୀବନର ବାସ୍ତବତା। ଭଲ ଥିବା ମଣିଷଟା କେତେବେଳେ ଯେ ରୋଗରେ ପଡ଼ିଯିବ ତାହା କାହାକୁ ଜଣା ନାହିଁ। ତେବେ କେମିତି ଭଲ ହେବେ ରଜନୀକାନ୍ତ? ଚିକିତ୍ସା ପାଇଁ ଦରକାର 1.5 କୋଟି ଟଙ୍କା। ଏତେ ବଡ଼ ଆମାଉଣ୍ଟ ଆସିବ କେଉଁଠୁ? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ରଜନୀକାନ୍ତଙ୍କ ଚିକିତ୍ସା ହୋଇପାରିବ। ଗୁଣ୍ଡୁଚି ମୂଷା ପରି ଆପଣମାନଙ୍କ ଟିକିଏ ଟିକିଏ ସହଯୋଗ ଏ ପରିବାର ମୁହଁରେ ହସ ଫୁଟାଇ ପାରିବ। ଯଦି ଆପଣମାନେ ରଜନୀକାନ୍ତଙ୍କ ଟ୍ରିଟମେଣ୍ଟ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରଜନୀକାନ୍ତ ମହାନ୍ତି, ପିତା ଚନ୍ଦ୍ରମଣି ମହାନ୍ତି, ଆଟ୍ ପୋଷ୍ଟ ତେଲେଙ୍ଗା ବଜାର, ଫିରିଙ୍ଗି ବଜାର, ଦୁର୍ଗା ମଣ୍ଡପ ନିକଟ, ପିନ୍ 753009, ଜିଲ୍ଲା କଟକ। Mobile number 9853340750। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9853340750।